ପୁରୀ ଜିଲ୍ଲା ଶିଶୁ ବିକାଶ ଅଧିକାରୀଙ୍କ କାର୍ଯ୍ୟାଳୟର କିରାଣୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି କିରାଣୀ କୃଷ୍ଣଚନ୍ଦ୍ର ଜେନାଙ୍କ ଶ୍ରୀଗୁଣ୍ଡିଚା ବିହାର ଘର, ବ୍ରହ୍ମଗିରି ପୈତୃକ ବାସଭବନ ଏବଂ ଭୁବନେଶ୍ୱର ନୂଆଗାଁରେ ଥିବା ତିନି ମହଲା କୋଠା ଘରେ ରେଡ୍ କରାଯାଉଛି। ତିନୋଟି ଟିମ୍ ଦ୍ୱାରା ସକାଳୁ ଚଢ଼ାଉ ଜାରି ରହିଛି। ଛତୁଆ ଦୁର୍ନୀତି ଅଭିଯୋଗ ତାଙ୍କ ବିରୋଧରେ ଆସିଥିଲା। ଛତୁଆ ଦୁର୍ନୀତି ଏବଂ ତା ସହ ଶିଶୁ ବିକାଶ କାର୍ଯ୍ୟରେ ଆସୁଥିବା ଅନେକ ଯୋଜନାର ଟଙ୍କା ହେରଫେର କରି ସମ୍ପତ୍ତି ଠୁଳ ଅଭିଯୋଗ ବି ରହିଛି କିରାଣୀ କୃଷ୍ଣଚନ୍ଦ୍ର ଜେନାଙ୍କ ବିରୋଧରେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ପ୍ରଥମେ ତ ଜାଣିବାକୁ ଚାହିଁବୁ ରେଡ୍ କେତେବେଳଠୁ ଆରମ୍ଭ ହୋଇଛି ଏବଂ ମୋଟ କେତୋଟି ସ୍ଥାନରେ ରେଡ୍ ହେଉଛି? ପ୍ରାଥମିକ ଆକଳନ ଭିଜିଲାନ୍ସ ଟିମ୍ ପକ୍ଷରୁ କିଛି ଦିଆଯାଉଛି କି? କେତେ ପରିମାଣର ବର୍ତ୍ତମାନ ସମ୍ପତ୍ତି ଆକଳନ କରାଯାଉଛି?
ଯଦି ବା ପୂଜା, ଏ ପର୍ଯ୍ୟନ୍ତ କେତେ ପରିମାଣର ସମ୍ପତ୍ତି ଠୁଳ କରିଛନ୍ତି ତାହା ଏ ପର୍ଯ୍ୟନ୍ତ ଭିଜିଲାନ୍ସ ବିଭାଗ ତରଫରୁ କୌଣସି ସୂଚନା ଆସିନାହିଁ। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ଭୁବନେଶ୍ୱର ନୂଆ ଗାଁରେ ରହିଥିବା ତିନି ମହଲା କୋଠାରେ ଚଢଉ କରାଯାଉଛି। ବ୍ରହ୍ମଗିରିର ପୈତୃକ ଯୋଉ ବାସଭବନ ରହିଛି ସେଠାରେ ଚଢଉ କରାଯାଉଛି ଏବଂ ଗୁଣ୍ଡିଚା ମନ୍ଦିର ପଛପାଖ ଶ୍ରୀ ଗୁଣ୍ଡିଚା ବିହାରରେ ତାଙ୍କର ଯୋଉ ଘର ରହିଛି ସେଠାରେ ମଧ୍ୟ ଚଢଉ କରାଯାଉଛି। ପୁରୀ ଭିଜିଲାନ୍ସ ବିଭାଗ ତରଫରୁ ଦୁଇଟି ଜାଗାରେ ଚଢଉ କରାଯାଉଛି ଏପର୍ଯ୍ୟନ୍ତ ଏବଂ ଭୁବନେଶ୍ୱର ଭିଜିଲାନ୍ସ ବିଭାଗ ତରଫରୁ ନୂଆ ଗାଁରେ ଚଢଉ କରାଯାଉଛି। ତିନୋଟି ଜାଗାରେ ଏପର୍ଯ୍ୟନ୍ତ ଚଢଉ କରାଯାଉଛି ଏବଂ ଦିନ 10ଟା ପରେ ଯେତେବେଳେ କାର୍ଯ୍ୟାଳୟ ଖୋଲିବ ସେତେବେଳେ ସିଡିପିଓଙ୍କ କାର୍ଯ୍ୟାଳୟର ମଧ୍ୟ କାଗଜପତ୍ର ତନଖି କରାଯିବ। ତେଣୁ ଯଦି ବା ଏପର୍ଯ୍ୟନ୍ତ କେତେ ପରିମାଣର ସମ୍ପତ୍ତି ଠୁଳ ସାମ୍ନାକୁ ଆସିନାହିଁ, କିନ୍ତୁ ଇଏ ହଉଛି 4 ମାସରୁ ଉର୍ଦ୍ଧ୍ୱ ସମୟ ଧରି ପୁରା ଭିଜିଲାନ୍ସ ବିଭାଗ ତରଫରୁ ତାଙ୍କ ପଛରେ ଲାଗିଥିଲେ ଭିଜିଲାନ୍ସ ବିଭାଗର କର୍ମଚାରୀ ମାନେ। ଆପଣ ଜାଣିଛନ୍ତି, ଗତ କିଛି ମାସ ତଳେ ଯୋଉ ଅଙ୍ଗନବାଡି କର୍ମୀ ଛତୁଆ ଦୁର୍ନୀତିରେ ଧରା ପଡିଥିଲେ ଏବଂ ତାଙ୍କର ମଧ୍ୟ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ତାଙ୍କ ବିପକ୍ଷରେ ଆସିଥିଲା ଏବଂ ସେ ମଧ୍ୟ ଗିରଫ ହେଇଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଯେହେତୁ ଅଙ୍ଗନବାଡି କର୍ମୀ ଗିରଫ ହେଇଥିଲେ, ତାଙ୍କ ସହିତ କେତେ କେଉଁ କେଉଁ ଅଫିସର ଯୋଗାଯୋଗରେ ରହିଥିଲେ, କେଉଁ କେଉଁ କିରାନୀ ତାଙ୍କ ସହିତ ସିଧାସଳଖ ଯୋଗାଯୋଗରେ ରହିଥିଲେ, ତେଣୁ ଆମେ ସିଧାସଳଖ କହିପାରିବା ଯେ ଯୋଉ ଛତୁଆ ଦୁର୍ନୀତି ପୁରୀରେ ହେଇଥିଲା, ସେ ଛତୁଆ ଦୁର୍ନୀତିର ଯୋଉ ମୂର ଚେର ରହିଛି, ସେ ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ତାକୁ ହିଁ ତଦନ୍ତ କରୁଥିଲା ଭିଜିଲାନ୍ସ। ଆଜି ଚେରର ପ୍ରଥମ ଖିଅରେ ଆସି ଭିଜିଲାନ୍ସ ଅଟକି ରହିଛି ଏବଂ
କିରାଣୀ ଜାଲରେ ପଡ଼ିଛନ୍ତି। ମଧୁସୂଦନ, ଜାଣିବାକୁ ଚାହିଁବୁ ଯେ ଜିଲ୍ଲା ଶିଶୁ ବିକାଶ ଅଧିକାରୀଙ୍କ କାର୍ଯ୍ୟାଳୟରେ କେତେ ବର୍ଷ ହବ ପାଖାପାଖି କାର୍ଯ୍ୟ କରିଆସୁଛନ୍ତି?
ଯଦିଓ ଏ ପର୍ଯ୍ୟନ୍ତ ଭିଜିଲାନ୍ସ ବିଭାଗ ତରଫରୁ କୌଣସି ସୂଚନା ନାହିଁ, କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ଦୀର୍ଘ ବର୍ଷ ଧରି ସିଏ ସିଡିପିଓଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ରହିଛନ୍ତି ଏବଂ ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି। ଆଉ ସେ ଅଭିଜ୍ଞତା ହିଁ ସମ୍ପତ୍ତି ଠୁଳ କରିବାର ଗୋଟେ ମାଧ୍ୟମ ପାଲଟିଥିଲା। କାରଣ ଯୋଉ ଶିଶୁଙ୍କର ବିକାଶ କରିବା ପାଇଁ ଯେମିତି ଛତୁଆ ଦିଆଯାଇଥାଏ ଏବଂ ଅନେକ ବିକାଶମୂଳକ କାର୍ଯ୍ୟ କରାଯାଇଥାଏ, ରାଜ୍ୟ ସରକାରଙ୍କର ଯୋଉ ଯୋଜନା ଗୁଡିକ ରହିଛି ସେ ଯୋଜନା ଗୁଡିକର କାର୍ଯ୍ୟକାରିତାରେ ହିଁ କିରାନୀଙ୍କର ହାତ ରହିଛି ଏବଂ କିରାନୀ
ଏବେ ମଧୁସୂଦନ, ଦେଖିବା କଥା ଯେ କେତେ ପରିମାଣର ସମ୍ପତ୍ତି ଭିଜିଲାନ୍ସ ଟିମ୍ ଠାବ କରୁଛି ଏବଂ ତା ସହିତ ଯାହା ଆପଣ କହିଲେ ଯେ ଯେହେତୁ ଛତୁଆ ଦୁର୍ନୀତିରେ ଅଭିଯୋଗ ଆସିଥିଲା, ଇଏ ବୋଧହୁଏ ଆମେ କହିପାରିବା ଆରମ୍ଭ, ଏଉଠୁ ହୁଏତ ଚେର ଖୋଜିବା ଆରମ୍ଭ ହୋଇଛି। ଆଗକୁ ଦେଖାଯାଉ ଆଉ କିଏ କିଏ ଦୁର୍ନୀତିରେ ସାମ୍ନାକୁ ଆସୁଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ଦେଉଥିଲେ।